ନମସ୍କାର ମିତ୍ର, ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲ୍ ଶ୍ରୀ ଟ୍ୟୁବରେ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ଭାରତରେ ମୂର୍ତ୍ତି ପୂଜା ଓ ତାହାର ପରିଣାମ ବିଷୟରେ ଜଣାଯିବ। ଐତିହାସିକ ଓ ଦାର୍ଶନିକମାନେ ମତ ଦିଅନ୍ତି ଯେ ଭାରତବର୍ଷରେ ମୂର୍ତ୍ତି ପୂଜାକୁ ଜୈନ ଓ ବୌଦ୍ଧ ମତାବଲମ୍ବୀମାନେ ବାହାର କରିଥିଲେ। ଆଜିକାଲିକ କେତେକ ସମ୍ପ୍ରଦାୟ ଭାବସମ୍ପନ୍ନ ବ୍ୟକ୍ତି ଏହାକୁ ସ୍ୱୀକାର ନ କରିପାରନ୍ତି, କିନ୍ତୁ ଏହା ସତ୍ୟ। ଐତିହାସିକ ଅନୁସନ୍ଧାନରୁ ସ୍ପଷ୍ଟ ହୁଏ ଯେ ପ୍ରତିମା ପୂଜା ଜୈନ ବୌଦ୍ଧ ଯୁଗର ପରବର୍ତ୍ତୀ ନୁହେଁ, ଏଇ ବୌଦ୍ଧ ଆଉ ଜୈନଙ୍କ ସମୟରେ ଏହାସବୁ ହୋଇଥିଲା। ଜୈନ ମତରେ ପ୍ରବର୍ତ୍ତକ ମହାବୀର ସ୍ୱାମୀ ଓ ବୌଦ୍ଧ ମତର ସଂସ୍ଥାପକ ମହାତ୍ମା ଗୌତମ ବୁଦ୍ଧ ପ୍ରାୟ ସମକାଳୀନ ଥିଲେ। ସେମାନଙ୍କ ସମୟ ଖ୍ରୀଷ୍ଟପୂର୍ବ ପ୍ରାୟ 600 ବର୍ଷ। ବୁଦ୍ଧଙ୍କ ଉପଦେଶରେ ମୂର୍ତ୍ତି ପୂଜାର ଉଲ୍ଲେଖ ନାହିଁ, କିନ୍ତୁ ତାଙ୍କର ଶିଷ୍ୟମାନେ ବୁଦ୍ଧ ମଲା ପରେ ତାଙ୍କର ଦାନ୍ତ, କେଶ ଓ ଅସ୍ଥିକୁ ନେଇକରି ସମାଧି ନିର୍ମାଣ କରିଥିଲେ। ସମୟ କରି ବୁଦ୍ଧମାନେ ମୋହ ଅଜ୍ଞାନବଶତଃ ସେହି ସମାଧି ଗୁଡ଼ିକର ପୂଜା ଆରମ୍ଭ କରିଥିଲେ। ସମାଧି ସ୍ଥଳରେ ବୁଦ୍ଧ ମୂର୍ତ୍ତି ପୂଜିତ ହେଲା। କେତେକ ଗବେଷକ କହନ୍ତି ଯେ ସର୍ବପ୍ରଥମେ ଜୈନମାନେ ତୀର୍ଥଙ୍କରମାନଙ୍କର ପ୍ରତିମା ତିଆରି କରି ପୂଜା କଲେ। ସେମାନଙ୍କଠାରୁ ବୌଦ୍ଧମାନେ ତଥା ଜୈନଙ୍କ ଠାରୁ ବୌଦ୍ଧମାନଙ୍କ ଠାରୁ ହିନ୍ଦୁମାନେ ଏହିପରି ପଦ୍ଧତି ଅନୁସରଣ କଲେ। ଜୈନ ସମ୍ପ୍ରଦାୟର ଶ୍ୱେତାମ୍ବର ଗୋଷ୍ଠୀ ମୂର୍ତ୍ତି ପୂଜାକୁ ସ୍ୱୀକାର କରନ୍ତି ନାହିଁ, କିନ୍ତୁ ଦିଗମ୍ବର ଗୋଷ୍ଠୀ ଯେ ସେମାନେ ମୂର୍ତ୍ତି ପୂଜା ଆରମ୍ଭ କରିଥିଲେ। ମିଶ୍ରବନ୍ଧୁ ମହାଶୟ ଭାରତ ଭିତରେ ଇତିହାସ ଗ୍ରନ୍ଥରେ ଲେଖିଛନ୍ତି, ଚତୁର୍ଥ ଶତାବ୍ଦୀ ବେଳକୁ ଜୈନମାନେ ସେବାଲ ଓ ସେମାନ ନାମରେ ଦୁଇଟି ସମ୍ପ୍ରଦାୟରେ ବିଭକ୍ତି ହେଲେ। ସେହି ସମୟରେ ସର୍ବପ୍ରଥମେ ମହାବୀରଙ୍କ ପ୍ରତିମା ସ୍ଥାପନ ହେଲା ଓ ପୂଜା ହେବାକୁ ଲାଗିଲା। ଫାରସୀ ଭାଷାରେ ବୁତ ଶବ୍ଦ ଅର୍ଥ ମୂର୍ତ୍ତିକୁ ବୁଝାଏ। ଏହା ବୁଦ୍ଧ ଶବ୍ଦର ଅପଭ୍ରଂଶ। ଏଥିରୁ ଜଣାଯାଏ ଯେ ଇରାନ ଆଦି ଦେଶରେ ମଧ୍ୟ ସେତେବେଳେ ମୂର୍ତ୍ତି ପୂଜା ଆରମ୍ଭ ହୋଇଯାଇଥିଲା। ବୁଦ୍ଧ ମତର ବିସ୍ତାର ସହିତ ବୁଦ୍ଧଙ୍କ ମୂର୍ତ୍ତିର ପୂଜା ବିଭିନ୍ନ ଦେଶରେ ପ୍ରଚଳିତ ହେଲା। ଏଠି ଆପଣଙ୍କୁ କିଛି ସୂଚନା ଦେବାକୁ ଯାଉଛି ଯେ ଜୈନ ବୌଦ୍ଧ କାଳରେ ଏହି ଦେଶବାସୀ ଆର୍ଯ୍ୟ ଅଥବା ବୈଦିକ ନାମରେ ପରିଚିତ ଥିଲେ। ମୁସଲମାନମାନେ ଏହି ଦେଶକୁ ଆସି ଆର୍ଯ୍ୟମାନଙ୍କୁ ହିନ୍ଦୁ ନାମରେ ନାମିତ କଲେ। ସେହିଦିନଠାରୁ ଆର୍ଯ୍ୟମାନେ ହିନ୍ଦୁ ରୂପରେ ପରିଚିତ ହୋଇଛନ୍ତି। ହିନ୍ଦୀ ହେଉଛି ଏକ ବୈଦେଶିକ ଶବ୍ଦ। ତାର ଅର୍ଥ କ'ଣ ଆମେ ବି ଠିକ୍ସେ ଜାଣିନେ, କିନ୍ତୁ ଆମେ ନିଜକୁ ହିନ୍ଦୁ ବୋଲି କହିଚାଲିଛେ। ଚୀନର ପରିବ୍ରାଜକ ଫାହିୟାନ ଓ ହୁଏନସାଙ୍କ ବିବରଣୀରୁ ଏ ସମ୍ବନ୍ଧରେ ଅନେକ ଐତିହାସିକ ପ୍ରମାଣ ମିଳେ। ଫାହିୟାନ 400 ଖ୍ରୀଷ୍ଟାବ୍ଦରେ ଭାରତ ଭ୍ରମଣକୁ ଆସିଥିଲେ। ତାଙ୍କ ବିବରଣୀ ଅନୁସାରେ ସମଗ୍ର କାବୁଲରେ ବୌଦ୍ଧ ଧର୍ମର ପ୍ରଚାର ଥିଲା। ସେଠାରେ 500 ବୌଦ୍ଧ ବିହାର ସ୍ଥାପିତ ହୋଇଥିଲା। ମଥୁରାରେ 3000 ବୌଦ୍ଧ ଭିକ୍ଷୁ ଥିଲେ। ରାଜପୁତର ରାଜାମାନେ ବୌଦ୍ଧ ମତ ଗ୍ରହଣ କରିଥିଲେ। ବୌଦ୍ଧ ଧର୍ମର ନିର୍ମାଣ ପାଇଁ ବହୁତ ଟଙ୍କା ବ୍ୟୟ ହୋଇଥିଲା। ଭ୍ରମଣ ସମୟରେ ଆଫିଆନ ପ୍ରଥମ ଥର ପାଇଁ ଏକ ବୌଦ୍ଧ ମୂର୍ତ୍ତି ଦେଖିଥିଲେ। ଏହା ସମ୍ବନ୍ଧରେ ସେ ଲେଖିଛନ୍ତି। କ'ଣ ଲେଖିଛନ୍ତି ନା, ପ୍ରତିବର୍ଷ ଦ୍ୱିତୀୟ ମାସର ଅଷ୍ଟମ ଦିନରେ ବୌଦ୍ଧମାନେ କାଠ ବାଉଁଶରେ ଏକ ରଥ ତିଆରି କରୁଥିଲେ। ତାହା ମନ୍ଦିର ପରି ଦେଖାଯାଉଥିଲା। ତାହାର ଚାରିପଟେ ଧଳା କନା ଗୁଡ଼େଇକିରି ସେଠାରେ ସେ ଚାନ୍ଦୁଆ ଲଗାଉଥିଲେ। ଚାନ୍ଦୁଆ ଲଗେଇକିରି ସେ ରଥ ଭିତରେ ବୁଦ୍ଧଙ୍କ ମୂର୍ତ୍ତି ରଖିକିରି ଭଲ ଭାବରେ ସଜେଇକିରି ଧୂପ, ଚନ୍ଦନ, ଦୀପ ଫିପ ଜାଳି ଏଇଭଳି 20ଟି ରଥ ତିଆରି କରୁଥିଲେ। ବୌଦ୍ଧ ଶ୍ରମଣମାନେ ତାକୁ ପୂଜା କରନ୍ତି। ବୌଦ୍ଧ ଭିକ୍ଷୁମାନେ ସାରା ରାତି ଆଲୁଅ ଜାଳନ୍ତି, ଗୀତ ଖାଆନ୍ତି, ଖେଳନ୍ତି, ଏହିପରି ବହୁତ ମୌଜମସ୍ତି କରନ୍ତି। ଫାହିୟାନ ପାଟନାରୁ ବାହାରି ରାଜଗୃହ, ଗୟା, କାଶୀ, କୌଶାମ୍ବୀ, ଚମ୍ପା ଆଦି ସ୍ଥଳ ଭ୍ରମଣ କଲେ। ଏସବୁ ତୀର୍ଥସ୍ଥଳରେ ହିନ୍ଦୁ ମନ୍ଦିର ଦେଖିଲେ ନାହିଁ। ଗୋଟେ ବି ହିନ୍ଦୁ ମନ୍ଦିର ସେ ପାଇନଥିଲେ। କେବଳ ବୌଦ୍ଧ ଆଉ ଜୈନମାନଙ୍କର ମନ୍ଦିର ସେ ଦେଖିଥିଲେ। ସର୍ବତ୍ର ବୌଦ୍ଧ ବିହାର ଓ ବୁଦ୍ଧ ମୂର୍ତ୍ତି ଦେଖିଲେ। ପରେ ସେ ସିଂହଳ ଯାତ୍ରା କଲେ। ଫାହିୟାନଙ୍କ ଯାତ୍ରା ବେଳେ ଭାରତର ବୌଦ୍ଧଙ୍କ ମୂର୍ତ୍ତି ମଧ୍ୟରେ ଆଉ କିଛି ଏମିତି ମୂର୍ତ୍ତି ପୂଜା ଆରମ୍ଭ କରାଯାଇଥିଲା। ଫାହିୟାନ କାବୁଲ ଓ ଚମନ ଅଞ୍ଚଳରେ ବୌଦ୍ଧ ମତର ପ୍ରସାର ଲକ୍ଷ୍ୟ କରିଥିବା ସ୍ଥଳେ ପରବର୍ତ୍ତୀ ହୁଏନସା ବହୁ ବୌଦ୍ଧ ବିହାର ନଷ୍ଟ ହୋଇ ପଡ଼ିଥିବାର ଦେଖିଥିଲେ। ସେହି ଅଞ୍ଚଳରେ ହିନ୍ଦୁ ମନ୍ଦିର ନିର୍ମିତ ହେଉଥିଲା। ତକ୍ଷଶିଳା ଓ କାଶ୍ମୀରରେ ରାଜା କନିଷ୍କ ବୌଦ୍ଧ ମତରେ ପୃଷ୍ଠପୋଷକ ଥିଲେ, ପରନ୍ତୁ ପଞ୍ଜାବର ରାଜା ମହିରକୁଳ ବୌଦ୍ଧ ବିହାର ଓ ବୌଦ୍ଧ ଭିକ୍ଷୁ ଉପରେ ପ୍ରବଳ ଆକ୍ରମଣ କରି ଘୋର କ୍ଷତି ଘଟିଥିଲା।
ମଥୁରାରେ ବୌଦ୍ଧମତର ପ୍ରଚାର ଆରମ୍ଭ ହେଲା। ଲୋକେ ହରିଦ୍ୱାରରେ ହରକି ପେଢ଼ିଠାରେ ସ୍ନାନ କରିବା ପୁଣ୍ୟକର୍ମ ବୁଝୁଥିଲେ। ପ୍ରକୃତରେ ସ୍ନାନ କଲେ କୌଣସି ପୁଣ୍ୟ ହୁଏନି। ଯଦି ସ୍ନାନ କରିବା ଦ୍ୱାରା ପୁଣ୍ୟ ହେଇଯାଇଥାନ୍ତା, ତାହେଲେ ଯେତେ ରାଜନେତାମାନେ ସବୁ ଅଛନ୍ତି, ଯେଉଁ ଅପକର୍ମ କରୁଛନ୍ତି, ସେମାନେ ଯାଇକି ତୀର୍ଥସ୍ଥଳରେ ଗାଧୋଇ ପଡ଼ିଲେ ତାଙ୍କ ପାପ ସବୁ ଧୋଇଯାଇଥାନ୍ତା, ତାହେଲେ ଆଉ ଦୁନିଆରେ କେହି ପାପୀ ରହିନଥାନ୍ତେ। କନୌଜଠାରେ ବୌଦ୍ଧ ଓ ହିନ୍ଦୁ ଉଭୟଙ୍କ ପ୍ରତିଷ୍ଠା ସମାନ ଭାବରେ ରହିଥିଲା। ବୌଦ୍ଧ ବିହାର ଓ ହିନ୍ଦୁ ମନ୍ଦିର ଉଭୟ ପ୍ରସିଦ୍ଧ ଥିଲା। ରାଜା ଶିଳାଦିତ୍ୟ ଗଙ୍ଗା ତଟରେ ବୁଦ୍ଧଙ୍କ ସୁବର୍ଣ୍ଣ ମୂର୍ତ୍ତି ନିର୍ମାଣ କରିଥିଲେ। ସେ ପ୍ରତିବର୍ଷ ବସନ୍ତ ଋତୁରେ ବୌଦ୍ଧ ଭିକ୍ଷୁ ଓ ହିନ୍ଦୁ ବ୍ରାହ୍ମଣଙ୍କୁ ଆଡ଼ମ୍ବର ସହିତ ଭୋଜନ କରାନ୍ତି। ବୁଦ୍ଧଙ୍କ ମୂର୍ତ୍ତିକୁ ହାତୀ ଉପରେ ରଖି ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରୁଥିଲେ। କନୌଜ ଓ କାମରୂପର ରାଜା ଶୋଭାଯାତ୍ରାରେ ଯୋଗ ଦେଉଥିଲେ। ହୁଏନସାଂ ଅଯୋଧ୍ୟାରେ ଉଭୟ ବୌଦ୍ଧ ହିନ୍ଦୁମାନଙ୍କ ପ୍ରାଧାନ୍ୟ ପ୍ରୟୋଗରେ କେବଳ ହିନ୍ଦୁମାନଙ୍କ ପ୍ରଭାବ ଦେଖିଲେ। କାଶୀଠାରେ ହିନ୍ଦୁ ପୂଜାରୀମାନେ 100 ଫୁଟ ଉଚ୍ଚର ଏକ ମହେଶ୍ୱର ମୂର୍ତ୍ତି ନିର୍ମାଣ କରୁଥିଲେ। ସେଠାରେ ହୁଏନସାଂ ଏକ ବିଶାଳ ବୌଦ୍ଧ ମୂର୍ତ୍ତି ଦେଖିଥିଲେ। ବୈଶାଳୀଠାରେ ବୌଦ୍ଧଙ୍କ ଓ ମଗଧଠାରେ ଉଭୟ ବୌଦ୍ଧ ଓ ହିନ୍ଦୁଙ୍କ ମୂର୍ତ୍ତି ପୂଜା ରହିଥିଲା। ଗୟାରେ ବୋଧିବୃକ୍ଷ ଓ ସୁନ୍ଦର ବିହାର ଦେଖି ହୁଏନସାଂ ମୁଗ୍ଧ ହେଲେ। ସେ ସୁନା ରୂପାର ବହୁ ବୁଦ୍ଧ ମୂର୍ତ୍ତି ଓ ବୌଦ୍ଧମାନଙ୍କ ମେଳା ବିଷୟ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ନାଳନ୍ଦାରେ ସେ କାମକୂପର ରାଜାଙ୍କ ସହିତ କିଛି ଦିନ ଅତିବାହିତ କରିଛନ୍ତି। ମୁଙ୍ଗେର ଉତ୍ତରବଙ୍ଗରେ ସେ ବୌଦ୍ଧ ବିହାର ଓ ହିନ୍ଦୁ ମନ୍ଦିର ଦେଖିଲେ। ପରନ୍ତୁ ଆସାମ, ମଣିପୁର, ସିଲହଟ ଅଞ୍ଚଳରେ ବୌଦ୍ଧ ବିହାରଗୁଡ଼ିକ ହ୍ରାସ ପାଇଥିଲା ଓ ହିନ୍ଦୁ ମନ୍ଦିର ନିର୍ମିତ ହୋଇଥିଲା। ସେତେବେଳେ ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇନଥିଲା। ବୌଦ୍ଧମାନଙ୍କ ପ୍ରାଧାନ୍ୟ ଥିଲା। ଆନ୍ଧ୍ରରେ ବୌଦ୍ଧ ଓ ମାଲାବରେ ବୌଦ୍ଧ ହିନ୍ଦୁ ଉଭୟ ପ୍ରସିଦ୍ଧ ଥିଲେ। ଅଜନ୍ତାଠାରେ ଏକ ବିଶାଳ ମୂର୍ତ୍ତି ବୁଦ୍ଧଙ୍କର ନିର୍ମାଣ କରାଯାଇଥିଲା। କଚ୍ଛ, ଗୁଜୁରାଟ ଓ ସିନ୍ଧୁ, ଉତ୍ତରପ୍ରଦେଶର ସର୍ବତ୍ର ବୌଦ୍ଧଙ୍କ ପତନ ଘଟିଥିଲା ଓ ମୂର୍ତ୍ତି ପୂଜକ ହିନ୍ଦୁଙ୍କ ପ୍ରାଧାନ୍ୟ ବଢ଼ିଥିଲା। ଉକ୍ତ ଦୁଇ ଚୀନ ପରିବ୍ରାଜକଙ୍କ ଭାରତ ଭ୍ରମଣ ବିବରଣୀ ବିଷୟରେ ମୂର୍ତ୍ତି ପୂଜାର ଇତିହାସ ସମ୍ବନ୍ଧରେ ବହୁ ବିଷୟ ଉଦ୍ଘାଟିତ ହୁଏ। ଫାହିୟାନଙ୍କ ସମୟରେ ବୌଦ୍ଧ ଜୈନଙ୍କ ମୂର୍ତ୍ତି ଗଠନ ଓ ମୂର୍ତ୍ତି ପୂଜା ଆରମ୍ଭ କରାଯାଇଥିଲା। ହିନ୍ଦୁମାନେ ସେହିସବୁକୁ ଅନୁସରଣ କରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏହି ତିନି ପ୍ରାରମ୍ଭିକ ମୂର୍ତ୍ତିର କଳ୍ପନା କରିଥିଲେ ଓ ଆଡ଼ମ୍ବର ସହିତ ସେମାନଙ୍କର ପୂଜା ବିଧାନ କରୁଥିଲେ। ହୁଏନସାଂଙ୍କ ବେଳକୁ ବୌଦ୍ଧ ମତର ହ୍ରାସ ଓ ପୌରାଣିକ ମତର ଉତ୍କର୍ଷ ଘଟିଥିଲା। ଏହି ସମୟକୁ ବୌଦ୍ଧ ପୌରାଣିକ ସଂଘର୍ଷ ବୋଲି କୁହାଯାଇଥାଏ। ଭାରତର ଆବିଷ୍କାର ଗ୍ରନ୍ଥରେ ପଣ୍ଡିତ ଜବାହରଲାଲ ନେହେରୁ ଲେଖିଛନ୍ତି, ଏହା ଏକ ମନୋରଞ୍ଜକ ବିଷୟ ଯେ ମୂର୍ତ୍ତି ପୂଜା ଗ୍ରୀସ୍ ଦେଶରୁ ଭାରତକୁ ଆସିଛି। ବୈଦିକ କାଳରେ କୌଣସି ପ୍ରକାର ମୂର୍ତ୍ତି ଓ ଚିତ୍ର ପୂଜାର ପ୍ରଚଳିତ ନଥିଲା। ମୂର୍ତ୍ତି ପୂଜା ପାଇଁ ବେଦ ମନ୍ଦିର ନଥିଲା। ପ୍ରାରମ୍ଭିକ କାଳରେ ବୌଦ୍ଧ ମତର ପ୍ରତିମା ପୂଜା ଗୃହୀତ ହୋଇନଥିଲା ଓ ବୁଦ୍ଧମୂର୍ତ୍ତି ସ୍ଥାପନା ନିଷିଦ୍ଧ ଥିଲା। ଧୀରେ ଧୀରେ ଗ୍ରୀସ୍ ଦେଶରେ ମୂର୍ତ୍ତିକଳା ଆଫଗାନିସ୍ତାନ ଓ ତନ୍ନିକଟସ୍ଥ ଅଞ୍ଚଳରେ ପ୍ରଭାବ ବିସ୍ତାର କଲା। ଏହାର ଅନୁକରଣରେ ବୋଧିସତ୍ତ୍ୱ ବୁଦ୍ଧଙ୍କ ପୂର୍ବବର୍ତ୍ତୀ ଜନ୍ମର ମୂର୍ତ୍ତି ଗଠିତ ହେଲା ଓ ପରେ ପରେ ବୁଦ୍ଧଙ୍କ ପ୍ରତିମା ନିର୍ମିତ ହେଲା। ହିନ୍ଦୁମାନେ ମଧ୍ୟ ମୂର୍ତ୍ତି ପୂଜା ଆରମ୍ଭ କଲେ। ଫାରସୀ ଭାଷାରେ ଚିତ୍ର ବା ମୂର୍ତ୍ତିକୁ ବୁତ କୁହାଯାଏ। ଏହା ବୁଦ୍ଧ ଶବ୍ଦର ଅପଭ୍ରଂଶ ଅର୍ଥ ଗୋଟେ। ଫାହିୟାନ ଏକ ସ୍ଥଳରେ ଦେଖିଲେ, ସର୍ବେ ପ୍ରଥମେ ରାଜା ପ୍ରସେନଜିତ ବୁଦ୍ଧଙ୍କ ଚନ୍ଦନ ପ୍ରତିମା ନିର୍ମାଣ କରିଥିଲେ। ବୁଦ୍ଧ କହିଲେ, ମୋର ନିର୍ବାଣ ପରେ ଏହି ପ୍ରତିମା ସାର୍ବଭୌମ ଭିକ୍ଷୁ ସଂଘର ଆଦର୍ଶ ହେବ। ଦୁଇଟି କାରଣରୁ ମୂର୍ତ୍ତି ପୂଜାର ଆରମ୍ଭ ଘଟିଥିଲା। ପ୍ରଥମତଃ ପୂର୍ବ ମହାପୁରୁଷମାନଙ୍କ ସ୍ମୃତିକୁ ଚିରସ୍ଥାୟୀ ରଖିବା ଲାଳସା ଓ ଦ୍ୱିତୀୟତଃ ଅଦୃଶ୍ୟକୁ ମୂର୍ତ୍ତିମାନ କରି ଦେଖିବା ଲାଗି ଅଜ୍ଞ ଲୋକଙ୍କୁ ଉତ୍କଣ୍ଠା। ମହାପୁରୁଷମାନଙ୍କୁ ସମ୍ମାନ ଦେଖାଇବା ଅଥବା ସେମାନଙ୍କ ଉପଦେଶ ନ ଭୁଲିବା ପାଇଁ ବୁଦ୍ଧିମାନ ଲୋକେ ସେମାନଙ୍କ ଚିତ୍ର ଅଥବା ମୂର୍ତ୍ତି ପୂଜାର ନିର୍ମାଣ କରିଥିଲେ। କିନ୍ତୁ ଅଜ୍ଞାନତା ବଶତଃ ସେମାନେ କ'ଣ କଲେ ନା, ଜୀବିତ ମନୁଷ୍ୟ ପରି ମୂର୍ତ୍ତିମାନଙ୍କୁ ଗାଧୋଇ ଦେବା, ଖୁଆଇ ଦେବା, ତାଙ୍କୁ ପିନ୍ଧାଇବା, ତାଙ୍କର ପୂଜା ବିଧାନ କରିବା ଏହିପରି ଆରମ୍ଭ କରିଦେଲେ। ମହାପୁରୁଷମାନଙ୍କ ଆଦର୍ଶ ଅନୁକରଣ କରିବା ପରିବର୍ତ୍ତେ ନିଜର ଦୁଃଖ ଯନ୍ତ୍ରଣାର ମୋଚନ ପାଇଁ ମୂର୍ତ୍ତି ଗୁଡ଼ିକ ପୂଜା ଆରାଧନା କରିବାକୁ ଲାଗିଲେ। ଧୀରେ ଧୀରେ ସମାଜରେ ଏହି ବିଶ୍ୱାସ ଘନୀଭୂତ ହେବାକୁ ଲାଗିଲା। ମନୁଷ୍ୟ ଅଳ୍ପଜ୍ଞ ଓ ଅପୂର୍ଣ୍ଣ, ଅସହାୟତା ଓ ଆଶାଶୂନ୍ୟ ଅବସ୍ଥାରେ ସେ ବଳବାନ ଶକ୍ତିର ଆଶ୍ରୟ ଆବଶ୍ୟକତା ଅନୁଭବ କରେ। ବୌଦ୍ଧ ଜୈନ ଉଭୟ ସମ୍ପ୍ରଦାୟ ଅନୀଶ୍ୱରବାଦୀ ଅଟନ୍ତି। ସେମାନଙ୍କ ଆଗରେ ନିଜର ମତ ପ୍ରବର୍ତ୍ତକ ଅତିରିକ୍ତ ଈଶ୍ୱର ବୋଲି କୌଣସି ସତ୍ତା ନାହାନ୍ତି।
ଏହି କାରଣରୁ ସେମାନେ ନିଜର ଆଚାର୍ଯ୍ୟମାନଙ୍କର ସମାଧି ଓ ପ୍ରତିମୂର୍ତ୍ତି ଗଢ଼ି ସେଗୁଡ଼ିକର ପୂଜା ବିଧାନ ଆରମ୍ଭ କରିଥିଲେ। ହିନ୍ଦୁମାନେ ସେମାନଙ୍କର ଅନୁକରଣରେ ବୈଦିକ ଦେବତାମାନଙ୍କୁ ମନୁଷ୍ୟାକୃତି ଦେଇ ମୂର୍ତ୍ତି ପୂଜାର ସୂତ୍ରପାତ କଲେ। ସାଧାରଣ ଲୋକେ ଗୂଢ଼ ଦାର୍ଶନିକ ବିଷୟଗୁଡ଼ିକୁ ବୁଝିବାକୁ ଚେଷ୍ଟା ନକରି ଅଦୃଶ୍ୟ ବସ୍ତୁକୁ ଦୃଶ୍ୟ ରୂପରେ ଦେଖିବାକୁ ଚାହାନ୍ତି। ପଣ୍ଡିତ ଶିବଶଙ୍କର ଶର୍ମା ତଦୀୟ ତ୍ରିଦେବ ନିର୍ଣ୍ଣୟ ଗ୍ରନ୍ଥରେ ହିନ୍ଦୁମାନଙ୍କ ପ୍ରଥମ ତିନି ମୂର୍ତ୍ତି ତଥା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କିପରି କଳ୍ପିତ ହେଲେ ସେ ସମ୍ବନ୍ଧରେ ବିଶେଷ ଭାବରେ ଲେଖିଛନ୍ତି। ସୂର୍ଯ୍ୟ, ବିଦ୍ୟୁତ୍ ଓ ବାୟୁ ତିନି ପଦାର୍ଥର ପ୍ରତୀକ ରୂପରେ ବିଷ୍ଣୁ, ଶିବ ଓ ବ୍ରହ୍ମା ନାମରେ ସର୍ବପ୍ରଥମେ ପୂଜିତ ହେଲେ। କାଳକ୍ରମେ ମରୁତ, ଇନ୍ଦ୍ର, ବରୁଣ, ସରସ୍ୱତୀ ଆଦି ପ୍ରାକୃତିକ ପଦାର୍ଥମାନଙ୍କର ମୂର୍ତ୍ତି କଳ୍ପନା କରାଗଲା। ମେଘ, ବର୍ଷା, ମୃତ୍ୟୁ ଆଦି ନିମନ୍ତେ ପୃଥକ ପୃଥକ ଦେବତାଙ୍କର ଯୋଜନା କରାଗଲା। କଳ୍ପନାପଟୁ ସଂସ୍କୃତ ପଣ୍ଡିତମାନେ ପରମାତ୍ମାଙ୍କ ବିଭିନ୍ନ ଶକ୍ତି ତଥା ବିଭିନ୍ନ ପ୍ରାକୃତିକ ବସ୍ତୁମାନଙ୍କ ଚିତ୍ରରୂପ ବର୍ଣ୍ଣନା କଲେ। ଚିତ୍ରକର ଓ ଶିଳ୍ପୀମାନେ ମୂର୍ତ୍ତି ଗଠନ କଲେ। ଭାରତ ଓ ବାହାରେ ଅନ୍ୟାନ୍ୟ ଦେଶମାନଙ୍କରେ ଏଇଭଳି ଭାବରେ ମୂର୍ତ୍ତି ପୂଜା ପଦ୍ଧତିର ସୂତ୍ରପାତ ହୋଇଥିଲା। କେତେକ ପଣ୍ଡିତମାନଙ୍କ ମତରେ ବୁଦ୍ଧ ପ୍ରଚାରକମାନେ ଚୀନ, ଗ୍ରୀସ୍ ଆଦି ଦେଶରେ ଦେବାଦେବୀଙ୍କ ମୂର୍ତ୍ତି ଦେଖି ନିଜ ମତ ପ୍ରବର୍ତ୍ତକଙ୍କ ପ୍ରତିମା ସ୍ଥାପନ କଲେ। ଚତୁର ସ୍ୱାର୍ଥୀ ଲୋକେ ସବୁ କାଳରେ ସବୁ ଦେଶରେ ଜନସାଧାରଣଙ୍କ ଅଜ୍ଞତାର ସୁଯୋଗ ନିଅନ୍ତି। ସେମାନେ ମୂର୍ତ୍ତିଗୁଡ଼ିକର ଚମତ୍କାର ଓ ଦୈବୀଶକ୍ତି ପ୍ରଚାର କରି ଅର୍ଥ ଉପାର୍ଜନ କରନ୍ତି। ସଂସ୍କାରବାଦୀ ଆନ୍ଦୋଳନଗୁଡ଼ିକ ପୂର୍ବରୁ ଆମ ଦେଶରେ ମୂର୍ତ୍ତିମାନଙ୍କର ଚମତ୍କାର ପ୍ରଚାର କରାଯାଉଥିଲା। ମୂର୍ତ୍ତିଗୁଡ଼ିକର କ୍ରୋଧକୁ ଶାନ୍ତ କରିବା ପାଇଁ ପୂଜକମାନେ ସାଧାରଣ ଲୋକଙ୍କୁ ବିଭିନ୍ନ ଉପାୟ ବତାଉଥିଲେ। ଆଜିକାଲି ମଧ୍ୟ ଏଭଳି ମିଥ୍ୟା ପ୍ରଚାର ଦୂର ହୋଇନାହିଁ, ସେହିପରି ଚାଲିଛି ଆଉ ଲୋକମାନେ ଠକାମିରେ ପଡ଼ୁଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏମାନଙ୍କର କଳ୍ପନା ମୂର୍ତ୍ତି କିପରି ହୋଇଥିଲା ଗୋଟେ ଉଦାହରଣ ଦେଇକରି କୁହାଯାଉଛି। ଉଦାହରଣ ସ୍ୱରୂପ ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ ବିଷ୍ଣୁ ମୂର୍ତ୍ତି କଳ୍ପିତ ହେଲା। ସୂର୍ଯ୍ୟଙ୍କ ଆକାଶରେ ପ୍ରକାଶିତ ହୁଅନ୍ତି, ତେଣେ ଆକାଶରେ ଏକ ନାମ ସମୁଦ୍ର, ତେଣୁ ସାଗରକୁ ବିଷ୍ଣୁଙ୍କ ନିବାସସ୍ଥଳୀ କୁହାଗଲା। ସୂର୍ଯ୍ୟ କିରଣକୁ ସମ୍ପୂର୍ଣ୍ଣ କୁହାଯାଏ, ପୁଣି ଗରୁଡ଼ର ଏକ ନାମ ସମ୍ପୂର୍ଣ୍ଣ, ତେଣୁ ଗରୁଡ଼ ସମ୍ପୂର୍ଣ୍ଣ ହୋଇଥିବାରୁ ବିଷ୍ଣୁଙ୍କ ବାହନ ଭଳି କଳ୍ପିତ ହେଲା। ସୂର୍ଯ୍ୟଙ୍କ ଯୋଗୁଁ ପୃଥିବୀରେ ଶୋଭା ସମ୍ପତ୍ତି ସମ୍ଭବ ହୁଏ, ତେଣୁ ବିଷ୍ଣୁଙ୍କ ପତ୍ନୀ ହେଲେ ଲକ୍ଷ୍ମୀ। ସୂର୍ଯ୍ୟ କମଳର ସମ୍ବନ୍ଧ ସର୍ବବିଦିତ, ତେଣୁ ବିଷ୍ଣୁଙ୍କୁ ପଦ୍ମପୁଷ୍ପରେ ପୂଜା କରାଯାଏ। ସୂର୍ଯ୍ୟକିରଣ ଚତୁର୍ଦିଗରେ ବିସ୍ତୃତ ହୁଏ, ତେଣୁ ବିଷ୍ଣୁଙ୍କ ଚାରିଭୁଜ କଳ୍ପିତ ହେଲା। ବିଦ୍ୟୁତକୁ ପୂଜା କରିବା ପାଇଁ ରୁଦ୍ରମୂର୍ତ୍ତିର ଯୋଜନା କରାଗଲା। ମେଘ ଘର୍ଷଣରୁ ବିଦ୍ୟୁତ୍ ଜାତ ହୁଏ। ଭାସମାନ ମେଘ ବିଦ୍ୟୁତକୁ ବହନ କରେ, ତେଣୁ ମେଘର ଏକ ନାମ ବୃଷଭ। ଏହା ହେତୁ ବୃଷଭ ମହାଦେବଙ୍କ ବାହନ ହେଲେ। ମେଘର ଏକ ନାମ ପର୍ବତ। ପାର୍ବତୀ ଶିବପତ୍ନୀ ହେଲେ। ଆଗ୍ନେୟ ଶକ୍ତି ସବୁ ବସ୍ତୁକୁ ଦଗ୍ଧ କରୁଥିବାରୁ ରୁଦ୍ରଙ୍କ ଭୂଷଣ ହେଲା ଭସ୍ମ। ପୃଥିବୀ, ଅନ୍ତରୀକ୍ଷ ଓ ଦ୍ୟୁଲୋକ ଏହି ତିନି ସ୍ଥଳରେ ଅଗ୍ନି ବିଦ୍ୟମାନ। ରୁଦ୍ର ତ୍ରିନୟନ। ସବୁ ବସ୍ତୁର ଅଗ୍ନି ରହିଥିବାରୁ ଶିବ ପାର୍ବତୀଙ୍କୁ ପୂଜା କରାଗଲା ଓ ସେମାନେ ପୂଜା ପାଇଲେ। ବାୟୁ ବିନା ଜୀବନ ସମ୍ଭବ ନୁହେଁ। ଅଳଙ୍କାରିକ ଭାବରେ ବାୟୁ ହିଁ ପ୍ରାଣଦାତା, ସୃଷ୍ଟିକର୍ତ୍ତା। ତେଣୁ ବାୟୁ ପୂଜା ପାଇଁ ବ୍ରହ୍ମା କଳ୍ପିତ ହେଲେ। ବାୟୁ ଏକ ସ୍ଥଳରେ ନଥିବାରୁ ବ୍ରହ୍ମା ମନ୍ଦିର ସାଧାରଣତଃ ବିରଳ। ଆପଣମାନେ ଦେଖୁଥିବେ ବ୍ରହ୍ମା ମନ୍ଦିର କେଉଁଠି ନାହିଁ, କେବଳ ରାଜସ୍ଥାନର ଏକ ପୁଷ୍କର ଜାଗାରେ ବ୍ରହ୍ମା ମନ୍ଦିର ଅଛି। ବାୟୁ ଚାରିଦିଗରେ ପ୍ରବାହିତ ହେଉଥିବାରୁ ବ୍ରହ୍ମା ଚତୁର୍ମୁଖ। ବ୍ରହ୍ମା ହେଲେ ଚତୁର୍ମୁଖ। ସୂର୍ଯ୍ୟତାପର ତାରତମ୍ୟ ଯୋଗୁଁ ବାୟୁ ଇତସ୍ତତଃ ପ୍ରବାହିତ ହୁଏ, ତେଣୁ ହଂସ ସୂର୍ଯ୍ୟଙ୍କର ଏକ ନାମ। ବ୍ରହ୍ମା ବାୟୁଙ୍କ ପତ୍ନୀ ହେଲେ ସରସ୍ୱତୀ ବାଣୀ। ଦେହସ୍ଥ ପ୍ରାଣବାୟୁକୁ ଜାତ ବାଣୀ ବହିସ୍ଥ ବାୟୁ ଦ୍ୱାରା ପ୍ରବାହିତ ହୁଏ, ଏଣୁ ବାୟୁ ନିଜ କନ୍ୟା ରୂପିଣୀ ବାୟୁକୁ ଗ୍ରହଣ କରେ। ଆଳଙ୍କାରିକ ରୂପରେ ଏହା ବ୍ରହ୍ମା ନିଜ କନ୍ୟାଙ୍କ ସହିତ ଅନାଚାର କରିବା। ଏଇଟା ହେଉଛି ମୂର୍ତ୍ତି ପୂଜାର ପ୍ରଥମ ଅଧ୍ୟାୟ। ଆଗକୁ ଯେଉଁ ଅଧ୍ୟାୟ ସବୁ ଅଛି ଆପଣମାନଙ୍କୁ ଶୁଣେଇବୁ, ତେଣୁକରି ଆପଣ ରେଗୁଲାର ଏଇ ଧାରାବାହିକ ହିସାବରେ ଯାଉଥିବା ମୂର୍ତ୍ତି ପୂଜା ବିଷୟରେ ନିଶ୍ଚିନ୍ତ ଦେଖିବେ। ଧନ୍ୟବାଦ।